ବିଷ୍ଣୁ, ତୁ ସବୁ କାମ ଛାଡ଼ିକି ଯୋଉଠି ବି ଅଛୁ ଯାଇକି ଇମିଡ଼ିଏଟ୍ ଅଫିସରେ ପହଞ୍ଚ। ମାମା ତୋ ସହିତ କ'ଣ ସେ ଗଣେଶ ପୂଜା ପ୍ୟାଣ୍ଡେଲ ବିଷୟରେ କଥା ହେବା ପାଇଁ ଚାହୁଁଛନ୍ତି। ଆଉ ତୁ ଯଦି ନ ଯିବୁ ତାହେଲେ ସେ ଗୀତାଞ୍ଜଳି ହୋଟେଲ ପାଖକୁ କାହାକୁ ନା କାହାକୁ ଗୋଟେ ପଠେଇବେ। ତୁ ମୋ କଥା ବୁଝିପାରୁଛୁ ତ? ହଉ।
ହେ ପ୍ରଭୁ, ମୁଁ ତ କାଲି ଡକ୍ଟରକୁ ଅପରେସନ୍ କରିବା କଥା କହିଦେଲି, କିନ୍ତୁ ଟଙ୍କା କୋଉଠୁ ଆସିବ ସେ କଥା ମୁଁ ବି ନିଜେ ଜାଣିନି। ହେ ଗଣନାୟକ, ହେ ବିଘ୍ନ ବିନାଶକ, ତମେ ତ ସମସ୍ତଙ୍କର ବିଘ୍ନକୁ ନାଶ କର, କିନ୍ତୁ ବର୍ତ୍ତମାନ ଏ ପରିସ୍ଥିତିରେ କେବଳ ତମେ ହିଁ ଆମର ସାହା। ମୋ ମା ଜୀବନ ସାରା ତ ସଚ୍ଚୋଟ ଭାବରେ ଦିନ କାଟିଛି, କାହା କ୍ଷତି କରିବା କଥା ଥରେ ଚିନ୍ତା ବି କରିନି, ବରଂ ଲୋକଙ୍କର ଉପକାର କରିଛି। ତାର ସେ ଭଲ କାମର ଫଳ ତାକୁ ମିଳିବାର ସମୟ ଆସିଯାଇଛି ପ୍ରଭୁ। ଏହି ପରିସ୍ଥିତିରେ ଆମକୁ ବାଟ ଦେଖାଅ ପ୍ରଭୁ, ଆମକୁ ଏ ସଙ୍କଟରୁ ଉଦ୍ଧାର କର ପ୍ରଭୁ। କିଛି କର ପ୍ରଭୁ, କିଛି କର। ଏ ଅନ୍ଧାରରୁ ଆଲୁଅକୁ ତମେ ହିଁ କେବଳ ନେଇପାରିବ।
ହଁ ପ୍ରଭୁ ଗଣପତି, ବର୍ତ୍ତମାନ ସମୟରେ କେବଳ ଆପଣ ହିଁ ଆମକୁ ସାହାଯ୍ୟ କରିପାରିବେ।
ଦୟା କର ପ୍ରଭୁ, ଦୟା କର। ଆମ ମା ଯେମିତି ହେଲେ ବି ଠିକ୍ ହେଇଯାଉ।
ଓମ୍ ଗଣପତୟେ ନମଃ। ଓମ୍ ଗଣପତୟେ ନମଃ।
ନିଅନ୍ତୁ, ଦେଖନ୍ତୁ, ଏଥର ଗଣେଶ ପୂଜାରେ ସମସ୍ତେ ଭାଗ ନିଅନ୍ତୁ। ବଡ଼ ପ୍ରତିଯୋଗିତା ହେବାକୁ ଯାଉଛି। ନିଅନ୍ତୁ, ପଢ଼ନ୍ତୁ, ସମସ୍ତେ ଭାଗ ନିଅନ୍ତୁ, ନିଅନ୍ତୁ, ସମସ୍ତେ ଭାଗ ନିଅନ୍ତୁ। ବଡ଼ ପ୍ରତିଯୋଗିତା ହେବାକୁ ଯାଉଛି।
ଏଇଟା କ'ଣ?
ଦେଖିଆ। କାଲି ଗଣେଶ ଚତୁର୍ଥୀରେ କମ୍ପିଟିସନ୍ ରଖାଯାଇଛି, ଆଉ ଏଇଟା ହେଲା ତାର ସୂଚୀପତ୍ର।
ରଙ୍ଗୋଲି ପ୍ରତିଯୋଗିତା କେବଳ ଝିଅମାନଙ୍କ ପାଇଁ, ବିଜେତା ପୁରସ୍କାର 50,000। ଢୋଲ ବାଜା ପ୍ରତିଯୋଗିତା କେବଳ ପୁଅମାନଙ୍କ ପାଇଁ, ବିଜେତା ପୁରସ୍କାର 5 ଲକ୍ଷ ଟଙ୍କା। ଇଏ କ'ଣ ଦିଦି? କମ୍ପିଟିସନ୍ ହେଉଛି ମାନେ ପଇସା ସମାନ ହେବା କଥା ନା? ପୁଅ ଆଉ ଝିଅମାନଙ୍କ ଭିତରେ ତ ଫରକ କ'ଣ ପାଇଁ? ପୁଅ କ'ଣ ପାଇଁ 5 ଲକ୍ଷ ଟଙ୍କା ପାଇବେ ଆଉ ଝିଅ କ'ଣ ପାଇଁ 50,000 ପାଇବେ?
ହଁ, ଠିକ୍ ଅଛି। ହଉ, ହୁଁ, ଠିକ୍ ଅଛି।
ଆଚ୍ଛା ଶୁଣ, ମୁଁ କ'ଣ କହୁଥିଲି କି ଆମର ଯେଉଁ ଗଣେଶ ପୂଜାଟା ହେବ ନା, ତାର ପେଣ୍ଡେଲଟା ଯେଉଁଟା ହେବ ତାର ଖର୍ଚ୍ଚଟା ଆମେ ଦେବୁ। ଆଉ କମ୍ପିଟିସନ୍ ଯେମିତି ଭଲରେ ହେବା ଦରକାର, ସେଥିରେ ଯେମିତି କିଛି ବି ତ୍ରୁଟି ନ ରହିବା ଦରକାର।
ମାମା, କମ୍ପିଟିସନ୍?
ହଁ, କାଲି ଗଣେଶ ପୂଜାର ଫେଷ୍ଟିଭାଲ୍ ଅଛି ନା, ତାର ପେଣ୍ଡେଲଟା ଯାହା ବି ଖର୍ଚ୍ଚ ହେବ ସେଇଟା ଆମେ ଦେବୁ। ଆଉ ସେଠି ସ୍ପେଶାଲି ପୁଅ ଝିଅମାନଙ୍କର କିଛି କମ୍ପିଟିସନ୍ ରଖିବା, ଆଉ ପୁଅମାନଙ୍କ ପାଇଁ ନା ଢୋଲ ବଜେଇବା କମ୍ପିଟିସନ୍ ରଖିବା। ଯିଏ ଜିତିବ ତା ପାଇଁ 5 ଲକ୍ଷ, ଯିଏ ଜିତିବ ସେ ନେବ।
ଆରେ ବାह ମାମା, ବହୁତ ଭଲ କଥା ଭାବିଛ। ଆଚ୍ଛା ମାମା, ମୁଁ ସେ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବି ତ?
ତୁ ସେ କମ୍ପିଟିସନରେ ଭାଗ ନେବୁ କ'ଣ ପାଇଁ?
ମାମା, ମୋତେ ଏସବୁ ବହୁତ ଭଲ ଲାଗେ। ପ୍ଲିଜ୍ ମାମା, ମନା କରିବନି ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ। ମୁଁ କିନ୍ତୁ ତମ ପୁଅ ହିସାବରେ ସେଠି ପାର୍ଟିସିପେଟ୍ କରିବିନି, ଜଣେ ସାଧାରଣ ଗାଁ ଲୋକ ହିସାବରେ ପାର୍ଟିସିପେଟ୍ କରିବି। ଆଉ ଏମିତିରେ ବି ତମ ପୁଅ ବୋଲି ମୋତେ ବହୁତ କମ୍ ଲୋକ ଜାଣିଛନ୍ତି, ତମେ ବି କାହାକୁ କହିବନି। ପ୍ଲିଜ୍ ମାମା, ମନା କରନି, ମୁଁ ସେ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଚାହୁଁଛି। ପ୍ଲିଜ୍ ମାମା।
ହଉ ଠିକ୍ ଅଛି, ଆଜ୍ ଅଲୱେଜ୍। ବଟ୍ ଗୋଟେ କଥା ବିଷ୍ଣୁ, କିଛି ବି ହେଇଯାଉ କମ୍ପିଟିସନରେ ଯେମିତି ତୁ ଜିତିକି ଆସିବୁ।
ହଁ ମାମା, thank you Mama, thank you.
ମୋତେ ବହୁତ ଖୁସି ଲାଗିଲା।
ମୋତେ ଏଇ କମ୍ପିଟିସନ୍ ଯେମିତି ହେଲେ ବି ଜିତିବାକୁ ହେବ। ଏ 5 ଲକ୍ଷ ଟଙ୍କା ଜିତିଲେ ମୁଁ ପ୍ରିୟାଙ୍କୁ ସାହାଯ୍ୟ କରିପାରିବି।
ବଢିଆ ହେଇଛି ନା ସଜାସଜି? ଦେଖ ଦେଖ ଦେଖ। ଆରେ ବା, ଏଥର ଠିକ ଲାଗିଲା ନାଇଁ? ଏ ଗୋଟେ ସେଲ୍ଫି ନିଅ, ଫୋନ କାଢ, ଫୋନ କାଢ, ନିଅ ଫୋନ କାଢ, ଫୋନ।